ସରକାରଙ୍କ ତରଫରୁ ଆମେ ସମସ୍ତେ ଯାଇକି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲୁ, ଆଗ୍ରହ କରିଥିଲୁ କି ସେବା ସପ୍ତାହର ଆରମ୍ଭ ଦିନ ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଆସିବା ପାଇଁ। ଆମକୁ ସେଦିନ ସ୍ୱୀକୃତି ମିଳିଛି। ସେପ୍ଟେମ୍ବର 17, 100 ଦିନ ଭିତରେ ବି ଆସୁଛି। ସୁଭଦ୍ରା ଯୋଜନା ଓଡ଼ିଶାର ପୁରପଲ୍ଲୀରେ ଥିବା ମା ମାନଙ୍କ ପାଇଁ ଉତ୍ସର୍ଗ ହେବ ଏବଂ ସମସ୍ତଙ୍କୁ ଯେଉଁ କଥା ଆମେ କରିଥିଲୁ, 50,000 ଟଙ୍କା 2 ବର୍ଷ ଭ୍ୟାଲିଡର ଭାଉଚର ମିଳିବ। ତାର ରୂପରେଖ ଖୁବ୍ ଶୀଘ୍ର ପୁଣି ସିଷ୍ଟମ ଭିତରେ ଅଛି। ଆପଣମାନଙ୍କ ସମସ୍ତଙ୍କୁ ଡାକିକିରି ଓଡ଼ିଶାର ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣେଇ ଦିଆଯିବ।
ଆଉ ଗୋଟେ କଥା ରହିଲା,
ଉପମୁଖ୍ୟମନ୍ତ୍ରୀ କହିବେ କି 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ମିଳିବ, ଯାହାକି ଆପଣ ଆପଣଙ୍କ ସଂକଳ୍ପ ପତ୍ରରେ କହିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି?
ସଂକଳ୍ପ ପତ୍ରରେ ଦିଆଯାଇଥିବା ଏକ ଏକ କଥା, ସବୁ କଥା ପୂରଣ କରାଯିବ। ଯାହା ବିଜେପି ତାର ମ୍ୟାନିଫେଷ୍ଟୋରେ ରଖିଥିଲା, ପ୍ରଧାନମନ୍ତ୍ରୀ ତାଙ୍କ ମୁହଁରେ କହିଥିଲେ, ସେ କଥାକୁ ଆମେ ସମ୍ପୂର୍ଣ୍ଣ କରିବୁ।
ଆଉ ଗୋଟେ କଥା କି ଆୟୁଷ୍ମାନ ଯୋଜନା ନେଇ କିଛି ଆଲୋଚନା ହୋଇଛି, ଜେପି ନଡ୍ଡାଙ୍କ ସହିତ ନେଇ ଚର୍ଚ୍ଚା ରହୁଛି?
ଆଗକୁ କହିବୁ, ଆଗକୁ କହିବୁ ଯେତେବେଳେ। ଦେଖନ୍ତୁ, ଆଜି ତ ଏଇଆ ଭାବନ୍ତୁ କି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହବ। ଆମେ କହିଥିଲୁ ଦ୍ରୁତ ପ୍ରଗତି ହବ। ସରକାର ଦିଲ୍ଲୀ ଯାଇ ମୁଁ ଭାବୁଛି ଦୁଇଟି ଇଞ୍ଜିନ ଯୋଡ଼ି ହେଇଯାଇଛି। ଏବେ ଆପଣଙ୍କ ବିକାଶ ଦ୍ରୁତ ଗତିରେ ହବ, ଆପଣ ଅପେକ୍ଷା କରନ୍ତୁ। କେନ୍ଦ୍ରର ସହାୟତା ସହଯୋଗ, ମହାପ୍ରଭୁଙ୍କ ଆଶୀର୍ବାଦରେ ଗରିବ ଓଡ଼ିଆର ବିକାଶ ହେବ।